ପୋଷ୍ଟ ଅଫିସ୍ କାହିଁକି ଏବେ ବନ୍ଦ ଅଛି 2-3 ଦିନ ହେଲାଣି? IT 2.0ର ରୋଲ୍ ଆଉଟ୍ ହେଲା ଆମର ଏବେ। ଆସିବା, କାହିଁକି ପୋଷ୍ଟ ଅଫିସ ବନ୍ଦ ଅଛି ବିଗତ 2-3 ଦିନ? ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସବୁବେଳେ। ତ ସାଙ୍ଗମାନେ, ଏଇଟା ଗୁଡ଼୍ ମର୍ଣ୍ଣିଂ ନୁହଁ, ଏଇଟା ମୋର ଏବେ ଗୁଡ଼୍ ଆଫ୍ଟରନୁନ୍, କାହିଁକିନା ମୁଁ ଏବେ ଅଫିସରୁ ଫେରିଲି, ତାପରେ ଭ୍ଲଗ୍ ଆରମ୍ଭ କଲି। ଏଠି ଦେଖନ୍ତୁ ମୋ ବାଇକ୍, ମୁଁ ଛିଡ଼ା ହେଇଛି ଏବେ। ଜଷ୍ଟ ମୁଁ ପହଞ୍ଚିଲି, ମୁଁ ଭିଡ଼ିଓଟା ଆରମ୍ଭ କଲି। ଆଉ ରୋଷେଇବାସ ମୁଁ କିଛି କରିନାହିଁ। ସକାଳେ ମୁଁ ଇଆଡ଼ୁ ସିଆଡ଼ୁ ଟିକେ କ'ଣ ଖାଇଦେଇକି ପଳେଇଥିଲି, ଟିକେ କାମ ଥିଲା। ଯେହେତୁ ଆମର ଏବେ ପୋଷ୍ଟ ଅଫିସରେ, ସବୁ ପୋଷ୍ଟ ଅଫିସରେ ପୁରା ଅଲ୍ ଇଣ୍ଡିଆ ସାରା ଚାଲିଛି ଏବେ ଯେଉଁ IT 2.0ର ଅପଡ଼େସନ୍, ସେଇ ଯେଉଁ ନୂଆ ଆପ୍ଲିକେସନ୍ ସଫ୍ଟୱେର୍ ସବୁ ଆସୁଛି, ସେଇଥିପାଇଁ କାମ 2-4 ଦିନ ବନ୍ଦ ଅଛି। ତ ଡେଲି ଯିବା ପାଇଁ ପଡ଼ୁଛି ଅଫିସ୍ ଟିକେ, ତା'ର ଯେଉଁ ସିଷ୍ଟମେଟିକ୍ we କେମିତି କ'ଣ ହେବ ନାହିଁ ସବୁ ଦେଖିବା ପାଇଁ ପଡ଼ୁଛି। ତ ସେଇ ପାଇଁ ମୁଁ ଆଜି ପଳେଇଥିଲି ଜଲ୍ଦି, ଆଉ ଏବେ ଫେରିଲି। ତ ରୋଷେଇବାସ କରିନି, ଏବେ ଆମେ ଯିବା ରୋଷେଇବାସ କରିବା। ଭୋକ ବି ବହୁତ ଜୋର କଲାଣି, ବାକି କ'ଣ କରିବା, ଟିକେ ଅପେକ୍ଷା କରିବାକୁ ପଡ଼ିବ, ରୋଷେଇବାସ ସରିଲେ ଖାଇବା। ତ ସାଙ୍ଗମାନେ, ଆଜି ଆମର ମେନୁରେ ଅଛି ଭାତ, ଡାଲି, ପୋଟଳ ଭଜା। ଆଉ କିଛି କରିହେବନି ଭାଇ। ଝାଳ ଫାଳ କେମିତି ବାହାରୁଛି ଦେଖ, ମୁହଁଟା ଦେଖ, ଦୟା ଲାଗୁଛି ଦେଖିଲା ବେଳକୁ ମୋ ନିଜକୁ। ସାଙ୍ଗମାନେ, ମୋ ଭଳିଆ ଅଭୁଲା ମନ କାହାରି ନାହିଁ ଏ ସଂସାରରେ, ଏ ଦୁନିଆରେ କାହାରି ନାହିଁ। ମାନେ ମୁଁ ଯେତେବେଳେ ଅଫିସ୍ ପାଇଁ ବାହାରିଲି, ସେତେବେଳେ ମନେ ପକେଇଲି ଯେ ମୋ ସରିଯାଇଛି, ଯେଉଁ ବାସନ ମାଜିବା ପାଇଁ ଭିମ୍ ଜେଲ୍ ସରିଯାଇଛି, ନେଇକି ଆସିବି। ରୁମ୍ ପହଞ୍ଚିଗଲି ଆସିକି, ଯେତେବେଳେ ବାସନ ମାଜିବା ପାଇଁ ଗଲି, ସେତେବେଳେ ଦେଖିଲା ବେଳକୁ ଭିମ୍ ଜେଲ୍ ନାହିଁ। ତ ପୁଣି ଫେରିକି ଗଲି, ନେଇକି ଆଇଲି। ସାଙ୍ଗରେ ଟିକେ କଦଳୀ ନେଇ ଆସିଲି, ଭୋକ ଲାଗିଲାଣି, ଖାଇବି। ଏପଟେ ଭାତ ପାଇଁ ପାଣି ମୁଁ ବସେଇ ଦେଇଛି ଗ୍ୟାସ୍ରେ, ଆଉ ଏପଟେ ଡାଲିଟା ଏବେ ବସିବ ଏ ସାଇଡ଼୍। ଭାତ ତରକାରୀ ହଉ ହଉ ଆମେ ଟିକେ କଥା ହେଇଯିବା ଏବେ ପୋଷ୍ଟ ଅଫିସ୍ କାହିଁକି ଏବେ ବନ୍ଦ ଅଛି 2-3 ଦିନ ହେଲାଣି। ପୋଷ୍ଟ ଅଫିସରେ ଆମର ନୂଆ ଗୋଟେ ଆସୁଛି ସିଷ୍ଟମ୍ IT 2.0 ହେଲା। ମାନେ ସେଇଟା କ'ଣ? ସେଇଟା ଆକ୍ଚୁଆଲି ଅପଡ଼େଟ୍ ହେଇସାରିଲାଣି ଏବେ ଆମ ଡିଭିଜନରେ। ମାନେ ଅଲଗା ଅଲଗା, ମାନେ ପୁରା ଇଣ୍ଡିଆ ସାରା ସମସ୍ତଙ୍କର ପୋଷ୍ଟ ଅଫିସ୍ ପୁରା ଯେତିକି ଅଛି ଇଣ୍ଡିଆ ସାରାରେ ସମସ୍ତଙ୍କ ଫୋନ୍ରେ ସେ ଯେଉଁ ନୂଆ ସଫ୍ଟୱେର୍ଟା ଆମର ମାନେ ଅପଡ଼େସନ୍ ହେଇସାରିଲାଣି କି କାହାର ହେଇନାହିଁ, ନେକ୍ସଟ ହେବ, କାହିଁକିନା ସମସ୍ତଙ୍କର ଡେଟ୍ ସମାନ ନୁହଁ। ଆକ୍ଚୁଆଲି ସେ ଜିନିଷଟା କ'ଣ ଜାଣିଛନ୍ତି? ଆମର ଯେମିତି ଫୋନ୍ରେ ଯେମିତି ସଫ୍ଟୱେର୍ ଅପଡ଼େଟ୍ ଆସେ, ଆମର ସେମିତି ଆମ ପୋଷ୍ଟ ଅଫିସ୍ ଇଏରେ ସେମିତି ଗୋଟେ ସଫ୍ଟୱେର୍ ଅପଡ଼େଟ୍ ଆସେ। ଆମର ପୂର୍ବ ସଫ୍ଟୱେର୍ ଯେଉଁଟା ଥିଲା, ସେଇଟା ହେଉଛି ଦର୍ପଣ। ସଫ୍ଟୱେର୍ଟା ନାଁ ହେଉଛି ଦର୍ପଣ। ଆଉ ଏଇଟା ଯେଉଁଟା ଆସିଲା, ସେଇଟା ହେଲା IMA, internal mobile application. IT 2.0ର roll out ହେଲା ଆମର ଏବେ। ତ ସେଇ ପାଇଁ ଆମର ତ ଏଠି ଯେଉଁଠି ଅଛି, ମୁଁ ବରଗଡ଼ ଡିଭିଜନରେ ମୁଁ ଅଛି, କାମ କରୁଛି ପୋଷ୍ଟ ଅଫିସରେ ବରଗଡ଼ ଡିଭିଜନରେ। ଆମର 31 ତାରିଖରୁ ଆଜି ହେଲା 4 ତାରିଖ ଯାଏଁ ବନ୍ଦ ଅଛି। ଅଲଗା ଅଲଗା ଡିଭିଜନରେ କେତେ ତାରିଖ କ'ଣ ଥିବ ମୁଁ ଜାଣିନି, ବାକି ଏମିତି 3-4 ଦିନ ସମସ୍ତଙ୍କର ପ୍ରାୟତଃ ବନ୍ଦ ହେଇକି ଅଛି। ନୂଆ ଅପଡ଼େଟ୍ ଯେଉଁ ଆସିଲା ଆମର ପୋଷ୍ଟ ଅଫିସରେ, ଏବେ କାମ କରିବା ପାଇଁ ବି ଟିକେ ସହଜ ହେବ। ବାକି କାମ ଟିକେ ଅଧିକା ଅଛି, ବାକି କାମ କରିବା ପାଇଁ ସହଜ। ସାଙ୍ଗମାନେ, ଏପଟେ କରେଣ୍ଟ କଥା ସତରେ ମୋର କିଛି ବୁଝା ପଡ଼ୁନି, ସତ କଥା ୟାର। ମାନେ ଭାଇ, ଯାଇଛି ଯେ ଯାଇଛି, 2ଟା ବେଳେ ଆସିବ ଡେଲି। ମାନେ କ'ଣ ଭଗବାନ, ମୋବାଇଲ ଚାର୍ଜ ଆମର। ଡାଲି ଏବେ ପୁରା ସିଝିକି ରେଡ଼ି, ତାକୁ ଖାଲି ଛୁଙ୍କ ମରା ହେବ। ଏପଟେ ତ ଭାତ ହେଉଛି, ଆଉ ଏପଟେ ଭଜା ଚାଲିଛି ଆମର ପୋଟଳ। ସାଙ୍ଗମାନେ, ଆଉ କରେଣ୍ଟକୁ ଅପେକ୍ଷା କରିହେଲାଣି, ଲାଷ୍ଟରେ ପାୱାର ବ୍ୟାଙ୍କ ଲଗେଇଲି ଫୋନ୍ରେ। ମୋ ମୁହଁ ଦେଖୁଛ ନା, କେବଳ ଝାଳ ବାହାରୁଛୁ ଭାଇ। 6ଟା କଦଳୀ ଆଣିଥିନି, ଏଇଟା 3 ନମ୍ବର ପଡ଼ିଛି। ମୁଁ ଜାଣି ଲାଗୁନି ମୁଁ ଆଉ ଭାତ ଖାଇବି ବୋଲି। ଏବେ ଆମର ପୋଟଳ ଭଜା ରେଡ଼ି। ଏବେ ଡାଲିଟା ଛୁଙ୍କ ମାରିବା।
କ'ଣ ମାରିବା? ଛୁଙ୍କ।
ଆମର ଏବେ ଛୁଙ୍କ ମାରିବା ଡାଲିକୁ। ତାର ଆବଶ୍ୟକ ଅନୁଯାୟୀ ଜିନିଷ, ଜିରା, ଶୁଖିଲା ଲଙ୍କା ସବୁ ନେଇ ଆସିଥିଲି ମୁଁ, କାଲି ସରିଯାଇଥିଲା। ପିଆଜ ରଖିଦେଲେ। ଏବେ ସିଝି ଯାଇଥିବା ଟମାଟୋକୁ ସେଥିରେ ପକେଇ ଟିକେ କଟର କଟର କରିଦେବା। ମୁଁ ଏତେ ପର୍ଯ୍ୟନ୍ତ ମାନେ ଡ୍ରେସ୍ ଚେଞ୍ଜ କରିନାହିଁ। ଅଫିସରୁ ଯେଉଁଟା ପିନ୍ଧିକି ଆସିଥିଲି ସେଇଟା ହିଁ ଅଛି। ଆପଣମାନେ ପ୍ରାୟତଃ ମୋତେ ଏଇ ଡ୍ରେସ୍ରେ ବହୁତ ଟାଇମ୍ ଦେଖିଥିବେ। ଏଇଟା ଆକ୍ଚୁଆଲି ମୋର ଫେଭରେଟ୍ ଡ୍ରେସ୍ଟା। ଇଏ ହେଇ ଆସିଲା, ଏବେ ଡାଲିଟାକୁ ପକେଇବା। ଆଉ ଆକୁ ଫୁଟେଇବା କିଛି ଦରକାର ନାହିଁ, କାହିଁକିନା ଡାଲି ଅଲରେଡ଼ି ବହଳିଆ ଅଛି। ବାସ୍, ସରିଲା। ତ।
ତରକାରୀ ସବୁ ରେଡ଼ି ଭାଇ। ଭାତ ଦେଖିଦେବା ଟିକେ। ଭାତ ବି ହେଇଗଲାଣି, ଗାଳିଦେବା ଏବେ। ଏବେ ଟିକେ ସବୁ ଅଳିଆ ହେଇକି ପଡ଼ିଛି ପୁରା ଫ୍ଲୋରଟା, ତାକୁ ଟିକେ ସଫା କରିଦେବା। ଦେଖନ୍ତୁ କିଭଳିଆ ପଡ଼ିଛି ସବୁ। ତ ଆକୁ ଆମେ ଟିକେ ସଫା କରିଦେବା ଏବେ। ଏ ଭାଇ, ଯେଉଁ ଗରମ ଏବେ ହେଉଛି, ଏ ଗରମରେ ମୁଁ ଗରମ ଜିନିଷ ଖାଇପାରିବିନି। କରେଣ୍ଟ ଆସୁ, ତାପରେ ଖାଇବି। ଯେତେ ଭୋକ ହଉଥାରେ ଭାଇ, ପାରିବିନି। ସେ ଭିତରେ ଆମେ ଆଉ ଗୋଟେ କାମ କରିଦେବା, କୁଲରରେ ଟିକେ ପାଣି ଭରିଦେବା। ଗରମ ବାଜୁରୁ ହଉଛୁ, ଏଟଲିଷ୍ଟ ଟିକେ ତ ଶାନ୍ତିର ଶୋଇବି। ତ ହ୍ୟାଲୋ ଗାଇଜ୍, ଆପଣ ଦେଖିପାରୁଥିବେ କୁଲରରେ ପାଣି ଭରା ହେଉଛି। ଆପଣମାନେ ତ କେବେ ଜୀବନରେ ଦେଖିନଥିବେ। ତ ସାଙ୍ଗମାନେ, ଏବେ ତ ସବୁ କାମ ଦାମ ସରିଲା। ଝାଳ ବାହାରୁଛି କେମିତି ଦେହରୁ ଦେଖନ୍ତୁ। ମୁଁ ଆଉ ସାର୍ଟଟା ଖୋଲିଦେଲି, ମୁଁ କହିଲି ନା, ଆଉ ହେବନି। ସେ ଭିଡ଼ିଓ କରେ ପଛେ, ମୁଁ ଖାଲି ଗଞ୍ଜି ପିନ୍ଧିକି କରିବି, ସାର୍ଟ ପିନ୍ଧିକି ମୁଁ କରିପାରିବିନି, ବହୁତ ଗରମ ହେଉଛି। ହେଲା, ସବୁ କାମ ଦାମ ସରିଲା, କରେଣ୍ଟ ଆସିଲେ ତ ଆମେ ଖାଇବା। ତ ଏବେ ଆମେ ଟପିକ୍କୁ ଆସିବା, କାହିଁକି ପୋଷ୍ଟ ଅଫିସ ବନ୍ଦ ଅଛି ବିଗତ 2-3 ଦିନ ହେଲାଣି। ତ ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟ ଅଫିସ ତ ବନ୍ଦ ଅଛି, ମୁଁ କହିଲି କେଉଁ କାରଣ ପାଇଁ। ନୂଆ ଆପ୍ଲିକେସନ୍, ନୂଆ ସଫ୍ଟୱେୟାର ଯେଉଁ ଆସୁଛି IT 2.0, ସେଇ ପାଇଁ ବନ୍ଦ ଅଛି। ତ ସାଙ୍ଗମାନେ, ଏଥିରେ ଅସୁବିଧା ହେଉଛନ୍ତି କଷ୍ଟମର ମାନେ, ଏଇଟା ସତ କଥା। ମୁଁ ଗୋଟେ ଏମ୍ପ୍ଲୟି, ମୁଁ ବି ଡେଲି ଦେଖୁଛି, କଷ୍ଟମର ବହୁତ ଅସୁବିଧାରେ ପଡ଼ୁଛନ୍ତି। ୱିଡ୍ର ଡିପୋଜିଟ୍ ଇଏରେ ମୁଁ ଗୋଟେ ଗୋଟେ ସଜେସନ୍ ଦେବି, ଭଲ ସଜେସନ୍। ଯଦି ଆପଣଙ୍କୁ ଭଲ ଲାଗିଲା ତ ଠିକ୍ ଅଛି। ଯେତେବେଳେ ୱିଡ୍ର ଧରାଯାଉ ଆପଣଙ୍କର ଏମର୍ଜେନ୍ସି ଗୋଟେ ଦରକାର ଅଛି ଆଉ ଖାତା କେବଳ ପୋଷ୍ଟ ଅଫିସରେ ହିଁ ଅଛି, ହେଲା, ତ ଆପଣ ତ ବାହାର କରିପାରିବେନି, ବନ୍ଦ ଅଛି। ଦେଖନ୍ତୁ, ଏମିତି ବେଳେବେଳେ ଏମର୍ଜେନ୍ସି ଆସିଯିବ, ସିଷ୍ଟମ୍ ଇଏ ସିଏ ଅପଡ଼େଟ୍, ହଇରାଣ ହେଇଯିବ ନା। ଆପଣଙ୍କୁ ଏମର୍ଜେନ୍ସି ଦରକାର, ତ ଆପଣ ଏମର୍ଜେନ୍ସି ଫଣ୍ଡ ପାଖରେ ରଖିଥାନ୍ତୁ। ଖାଲି ପୋଷ୍ଟ ଅଫିସରେ ଖାତା ନଥାଉ, ପୋଷ୍ଟ ଅଫିସ କଥା ମୁଁ କହୁନି, ଯେଉଁଠି ବି ଯେଉଁ ବ୍ୟାଙ୍କ ଆକାଉଣ୍ଟ, ଯେଉଁ ଆକାଉଣ୍ଟ ଖାତାରେ ବି ଆପଣଙ୍କର ପଇସା ଅଛି, ଫାଷ୍ଟ କଥା ଏମର୍ଜେନ୍ସି ଫଣ୍ଡ ଗୋଟେ ପାଖରେ ରଖିଥାନ୍ତୁ। ସେକେଣ୍ଡ କଥା ରହିଲା ଡିପୋଜିଟ୍। ପୋଷ୍ଟ ଅଫିସରେ ଯାହା ବି ଆପଣଙ୍କର ଆକାଉଣ୍ଟ ଅଛି, ସୁକନ୍ୟା ହେଉ, ସେ PPF account ହେଉ କି RD account ହେଉ, ସବୁ ଆକାଉଣ୍ଟର ଯାହା ବି ତିନିଟା ଭିତରୁ ଯେ ଆକାଉଣ୍ଟ ବି ଥାଉ, ସେ ଆକାଉଣ୍ଟର ଗୋଟେ ମାନେ ଧର ଆପଣଙ୍କର ଏଇ ମାସ ଅଛି ଭରିବା ପାଇଁ, ତ ଆପଣ ଆଗ ମାସଟାରେ ବି ଭରିକି ରଖିଥାନ୍ତୁ, ଆଡ଼ଭାନ୍ସରେ ପେ କରି ରଖିଥାନ୍ତୁ ଗୋଟେ ମାସରେ, ତ ଏଇଟା ହଇରାଣରେ ପଡ଼ିବେନି। ବୁଝିପାରିଲେ? ମାନେ ଗୋଟେ ଗୋଟେ ସଜେସନ୍ ଦେଉଛି ଆପଣଙ୍କୁ, ଆପଣଙ୍କୁ ଭଲ ଲାଗିଲେ କରିବେ, ନହେଲେ କିଛି ଅସୁବିଧା ନାହିଁ। ବାକି ମୋ ହିସାବରେ ଗୋଟେ ଗୋଟେ ସଜେସନ୍, କାହିଁକିନା ହଠାତ୍ ଏମିତି ଗୋଟେ ଅସୁବିଧା ପଳେଇ ଆସିଲା ଯେ ଲୋକମାନେ ବି ହଇରାଣ ହେଲେ, ହେଲା କି? ତ ଏହା ରହିଲା ପୋଷ୍ଟ ଅଫିସ ବାବଦରେ। ଆଉ ପୋଷ୍ଟ ଅଫିସ ବାବଦରେ ଯଦି ଆପଣମାନଙ୍କୁ ଜାଣିବାର ଅଛି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସ୍ପେଶାଲ ଭିଡ଼ିଓ ଗୋଟେ ବନେଇବି ତା ପାଇଁ। ବହୁତ କିଛି ସ୍କିମ୍ ଅଛି ପୋଷ୍ଟ ଅଫିସରେ, ଆପଣମାନେ ଜାଣିନଥିବେ, କାହିଁକିନା ପୋଷ୍ଟ ଅଫିସର ଯେତିକି ସ୍କିମ୍ ଅଛି, ମାନେ ଆପଣ ଶୁଣିବେ ମାନେ ପାଗଳ ହେଇଯିବେ। ଆଉ ସେଇଟା କିଏ ଆଡ଼ଭର୍ଟାଇଜମେଣ୍ଟ ହୁଏନି, ଟିଭିରେ ବି ହୁଏନି। ଟିଭିରେ ହୁଏ SBI, HDFC, ଏମାନେ ସବୁ ମାନେ ଏମାନେ ଆଡ଼ଭର୍ଟାଇଜ ହୁଏ ବୋଲି ତାଙ୍କର ମାନେ କଷ୍ଟମର ଲେବୁଲ୍ ଅଧିକା, ଆଉ ସବୁ ଲୋକମାନେ ବି ଜାଣିଛନ୍ତି ଯେ ହଁ, ଏଇଭଳିଆ ଅଛି ବ୍ୟାଙ୍କର ଇଏ ସିଏ। କିନ୍ତୁ ପୋଷ୍ଟ ଅଫିସରେ ବହୁତ ଜିନିଷ ଅଛି। ଏଇ ଯେଉଁ RD କଥା କହିଥିଲି, ଦେଖନ୍ତୁ କେତେ ଜିନିଷ, ମୁଁ କିଛିଟା କହିଦେଉଛି, ହେଲା, ସବୁ ତ କହିପାରିବିନି, ସମ୍ଭବ ନୁହେଁ ଭିଡ଼ିଓରେ କହିବା, କିଛିଟା କହିଦେଉଛି। ଦେଖନ୍ତୁ, RD account ହେଲା, ସୁକନ୍ୟା ଆକାଉଣ୍ଟ ହେଲା, ଯେଉଁଟା ଛୋଟ ଝିଅମାନଙ୍କର। ଆମର ରହିଲା TD account, ଯେଉଁଟାକୁ ଆମେ ଫିକ୍ସ ଡିପୋଜିଟ୍ କହୁଛୁ, FD bank ମାନଙ୍କରେ, କିନ୍ତୁ ପୋଷ୍ଟ ଅଫିସରେ ଏଇଟା TD, time deposit ହେଲା। PPF account ରହିଲା, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ସେଇଟା ବ୍ୟାଙ୍କ ମାନଙ୍କରେ ବି ଅଛି, ଏଇଟା ପୋଷ୍ଟ ଅଫିସରେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଆହୁରି ବହୁତ ସାରା ପଲିସି, ଆପଣ ଲାଇଫ୍ ଇନ୍ସୁରାନ୍ସ କେତେ ଅଛି, ବହୁତ ଜିନିଷ ଅଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ଏମିତି ଗୋଟେ ଆକାଉଣ୍ଟ ବି ଅଛି ପୋଷ୍ଟ ଅଫିସରେ, ଯେଉଁଟାକି ନା KVP ହେଲା। ସେ 10 ବର୍ଷ 4 ମାସ ପରେ ଆପଣ ଯେତିକି ଫିକ୍ସ ମାରିଥିବେ, ଧର ଆଜି ଫିକ୍ସ ମାରିଲେ ଗୋଟେ, ଧରାଯାଉ 1000 ଟଙ୍କା ଗୋଟେ, ମୁଁ ଏକ୍ଜାମ୍ପଲ୍ ନେଉଛି, 1000 ଟଙ୍କା ଫିକ୍ସ ମାରିଥିବେ, 10 ବର୍ଷ 4 ମାସ ପରେ ସେଇଟା ଆପଣଙ୍କର ଡବଲ୍ ହେଇକି 2000 ଟଙ୍କା ହେଇକି ବାହାରିବ। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି 1000 ଟଙ୍କା ଦେଇକି। ତ ଏଭଳିଆ ସାର୍, ଏଭଳିଆ ବହୁତ ସାରା ସ୍କିମ୍ ଅଛି। ତ ଆପଣମାନେ ପୋଷ୍ଟ ଅଫିସକୁ ଆସନ୍ତୁ, ସବୁ ଜିନିଷ ବୁଝନ୍ତୁ, କ'ଣ ଆକାଉଣ୍ଟ ଅଛି, କ'ଣ ନାହିଁ। ବହୁତ ଜିନିଷ ଅଛି, ଲୋକମାନଙ୍କ ପାଖରେ ଏଇସବୁ ଜିନିଷ ପହଞ୍ଚି ପାରୁନି ବୋଲି ଆଉ ଲୋକମାନେ ଜାଣିପାରୁନାହାନ୍ତି। ତ ଇଏ ରହିଲା ଆବାଉଟ୍ ପୋଷ୍ଟ ଅଫିସ, ଆଉ କାହିଁକି 3 ଦିନ ହେଲା ବନ୍ଦ ଥିଲା, ଆଉ ମୋର କିଛିଟା ଭଲ ସଜେସନ୍ ଆପଣମାନଙ୍କୁ ଯେ କେମିତି ଆପଣ ଏଇସବୁ ଅସୁବିଧାରୁ ବଞ୍ଚିତ ରହିବେ। ଆଉ ଆପଣ ନିଶ୍ଚିତ କମେଣ୍ଟ କରିବେ ମୋତେ, ଯଦି ପୋଷ୍ଟ ଅଫିସ ବାବଦରେ ପୁରା ମାନେ ବ୍ରିଫଲି ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ଆକାଉଣ୍ଟ ଅଛି, କେମିତି ଇଣ୍ଟରେଷ୍ଟ ରେଟ୍, କେମିତି କ'ଣ ସିଷ୍ଟମେଟିକ୍, କେତେ ବର୍ଷର ଆକାଉଣ୍ଟ, ସବୁ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ନିହାତି ଗୋଟେ ବଢ଼ିଆ ଭିଡ଼ିଓଟେ ବନେଇବି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ତ କରେଣ୍ଟ ଆସିଲେ ତ ଆମେ ଖାଇବୁ। ତ ଆଜି ପାଇଁ ଏତିକି, ଏଇଠି ରହିଲି। ଜୟ ଜଗନ୍ନାଥ।